କେଜରିୱାଲଙ୍କର ଇସ୍ତଫାକୁ ନେଇ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଅରବିନ୍ଦ କେଜରିୱାଲ। 2 ଦିନ ପରେ ଇସ୍ତଫା ଦେବେ ସେ। ଆଜି ଦଳୀୟ କାର୍ଯ୍ୟାଳୟରେ ଏହି ଘୋଷଣା କରିଛନ୍ତି। ଲୋକେ ପୁଣି ଥରେ ରାୟ ନ ଦେବା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନାହିଁ। ଘରକୁ ଘର ଆଉ ରାସ୍ତାରେ ବୁଲିବେ। ଲୋକେ ରାୟ ଦେବା ପରେ ହିଁ ସେ ମୁଖ୍ୟମନ୍ତ୍ରୀ ଆସନକୁ ଫେରିବେ ବୋଲି କହିଛନ୍ତି। ଆପ୍ ବିଧାୟକ ଦଳ ବୈଠକ ବସି ଘୋଷଣା ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ମନୀଷ ସିସୋଦିଆ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଦିଲ୍ଲୀର ଭବିଷ୍ୟତ ଜନତା ହିଁ ନିର୍ଦ୍ଧାରଣ କରିବେ ବୋଲି କେଜରିୱାଲ କହିଛନ୍ତି। ତାଙ୍କୁ ଜେଲ୍ ପଠାଇ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗି ଦେଇ ନୂଆ ସରକାର ଗଢ଼ିବାକୁ ବିଜେପି ଯୋଜନା କରିଥିଲା, କିନ୍ତୁ ଆପ୍କୁ ଭାଙ୍ଗି ପାରିଲା ନାହିଁ। ସମ୍ବିଧାନର ସୁରକ୍ଷା ପାଇଁ ସେ ଜେଲ୍ ଭିତରୁ ଇସ୍ତଫା ଦେଇନଥିବା କହିଛନ୍ତି। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଦୀର୍ଘ 6 ମାସ ଧରି ତିହାର ଜେଲ୍ରେ ରହିଥିଲେ ଆପ୍ ମୁଖ୍ୟ। ଗତ 13 ତାରିଖରେ ସୁପ୍ରିମକୋର୍ଟରୁ ଜାମିନ ମିଳିବା ପରେ ସେ ଜେଲ୍ରୁ ବାହାରିଛନ୍ତି। ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ସିଏମ୍ଓକୁ ଯିବେ ନାହିଁ କିମ୍ବା କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ସେ ଏକ ପ୍ରକାର ବାଧ୍ୟ ହୋଇଛନ୍ତି। ତିହାର ଜେଲ୍ରେ ଥିବାବେଳେ ସେ ଜେଲ୍ ଭିତରୁ ସରକାର ଚଳାଉଥିଲେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ତାଙ୍କ ଉପରେ ଚାପ ପଡ଼ିଥିଲା, କିନ୍ତୁ ସେ ଇସ୍ତଫା ଦେଇନଥିଲେ। ଅନ୍ୟପଟେ ତାଙ୍କୁ ଇସ୍ତଫା ଦେବାକୁ ଆମେ କହିପାରିବୁ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ପ୍ରଥମେ ମାର୍ଚ୍ଚ 21 ତାରିଖରେ କେଜରିୱାଲଙ୍କୁ ଇଡି ଗିରଫ କରିଥିଲା। ସେହି ମାମଲାରେ ଜୁନ୍ 26 ତାରିଖରେ ତାଙ୍କୁ ସିବିଆଇ ଗିରଫ କରିଥିଲା।
आज मैं आपकी अदालत में आया हूं, जनता की अदालत में आया हूं। आपसे पूछने के लिए आया हूं, क्या आप केजरीवाल को ईमानदार मानते हो कि गुनाहगार मानते हो? मैं दिल्ली की जनता से पूछना चाहता हूं, मैं देश की जनता से पूछना चाहता हूं कि क्या केजरीवाल ईमानदार है कि गुनाहगार है? दोस्तों, 2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं। और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा, और जब तक जनता अपना फैसला ना सुना दे कि केजरीवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
ତେବେ କେଜରିୱାଲଙ୍କ ଘୋଷଣାକୁ ପିଆର୍ ଷ୍ଟଣ୍ଟ ବୋଲି କହିଲା ବିଜେପି। ଜନତାଙ୍କ ମଧ୍ୟରେ ସେ ଆଉ ସଚୋଟ ନୁହନ୍ତି ବୋଲି, ବରଂ ଏକ ଭ୍ରଷ୍ଟାଚାରୀ ନେତା ଭାବରେ ତାଙ୍କ ଛବି ତିଆରି ହୋଇଛି। ପିଆର୍ ଷ୍ଟଣ୍ଟ ଜରିଆରେ କେଜରିୱାଲ ତାଙ୍କ ଛବି ସୁଧାରିବାକୁ ଚାହୁଁଥିବା ବିଜେପି କହିଛି।
देखिए, अरविंद केजरीवाल का पीआर स्टंट है। उनको ये समझ में आ चुका है कि दिल्ली की जनता के बीच में उनकी छवि एक कट्टर ईमानदार नेता की नहीं, परंतु एक कट्टर भ्रष्टाचारी नेता की हो चुकी है। आज आम आदमी पार्टी एक कट्टर भ्रष्टाचारी पार्टी के रूप में देश भर में जानी जाती है। अपनी इस पीआर स्टंट के तहत वो अपनी खोई हुई छवि को वापस पहुंचाना चाहते हैं। उनको आज समझ में आ गया है कि आज आम आदमी पार्टी दिल्ली का चुनाव हार रही है और उनके नाम पे दिल्ली की जनता वोट नहीं कर सकती, इसीलिए किसी दूसरे को बलि का बकरा बनाना चाहते हैं फॉर the time being.
Ashutosh Raut ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାହିଁକି ବିଚାର କରୁଛନ୍ତି ଇସ୍ତଫା ଦେବା ପାଇଁ? ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଯୋଡ଼ିଏ କଥା ହେଲା। ପ୍ରଥମ କଥା, ନିଶ୍ଚିତ ଭାବରେ ରାଜନୈତିକ ମହଲରେ ଯୋଉ ଚର୍ଚ୍ଚା ହଉଛି ଯେ ଯୋଉଭଳି ଭାବରେ ସୁପ୍ରିମକୋର୍ଟ ତାଙ୍କର ଦୁଇଟି ଯାକ ବେଲ୍, ଇଡି କେସରେ ବେଲ୍ ଦେଲା ବେଳେ ଏହି ସର୍ତ୍ତ ରଖିଥିଲେ, ଅଫିସ ଯିବ ନାହିଁ, ଫାଇଲ ସାଇନ୍ କରିବନି ବିନା ଏଲଜିଙ୍କ ପରମିଶନରେ। ସିବିଆଇ କେସରେ ମଧ୍ୟ ସେଇଆ ହେଲା ଏବଂ ସର୍ତ୍ତ ରହିଥିଲା ଏବଂ ସେଇ ସର୍ତ୍ତରେ ଏଟା କୋର୍ଟ ଦେଇନଥିଲେ ସର୍ତ୍ତ, ଏଟା ଅଭିଷେକ ମନୁ ସିଂଘଭି, ଯିଏକି ଅରବିନ୍ଦ କେଜରିୱାଲଙ୍କର ଓକିଲ ଥିଲେ, ସିଏ ଏ ସର୍ତ୍ତଟାରେ ରାଜି ଏବଂ ଏ ସର୍ତ୍ତଟା ସିଏ ମାନ୍ୟବର କୋର୍ଟକୁ ଦେଇଥିଲେ। କୌଣସି ଉପାୟରେ ବି କୋର୍ଟ ସର୍ତ୍ତ ଏଇଟା ରଖିନଥିଲେ। ଯେତେବେଳେ ଇଡି କେସରେ ଅଭିଷେକ ମନୁ ସିଂଘଭି ରାଜି ହେଲେ, ଇଭିନ୍ ଆମେ ଯିବାକୁ ଚାହିଁବୁନି, ଆମେ ଫାଇଲରେ ସାଇନ୍ କରିବୁନି, ଆମକୁ ବେଲ୍ ଦିଆଯାଉ। ମନେ ରଖନ୍ତୁ ପ୍ରବୀଣ, ଏଇ ଦୁଇଟି କେସରେ ଏ ସର୍ତ୍ତଟା ଅରବିନ୍ଦ କେଜରିୱାଲଙ୍କ ତରଫରୁ ଦିଆଯାଇଥିଲା। ମାନ୍ୟବର କୋର୍ଟ କୌଣସି ହାଲତରେ ବି ଇଡି କେସରେ, ସିବିଆଇ କେସରେ ତାଙ୍କୁ ଏଟା ଦେଇନଥିଲେ। ଦ୍ୱିତୀୟ କଥା, ତାଙ୍କୁ ବେଲ୍ ମିଳିଲା, ବେଲରେ ସେ ବାହାରକୁ ଆସିଲେ। ନିଶ୍ଚିତ ଭାବରେ ଆଜି ଯୋଉଭଳି ଭାବରେ ସେ ନିଷ୍ପତ୍ତି ନେଲେ, 2 ଦିନ ପରେ ନିଶ୍ଚିତ ଭାବରେ ସେ ଇସ୍ତଫା ଦେବେ।
ବର୍ତ୍ତମାନ କଥା ରହୁଛି, ସେ ଯେମିତି କହିଲେ ମୁଁ ଜନତାଙ୍କ ବିଚକି ଯିବି, ସିଏ ସବୁ କଥାରେ ଦିଲ୍ଲୀର ଜନତାଙ୍କୁ ପଚାରନ୍ତି। ପାଣି ବିଜଲି କମ କରେଇବା ହଉ, ବିଲ୍ ବା ଯେକୌଣସି ଡିସିସନ ହଉ, ଆପଣ ଜାଣିଥିବେ ଗଲା 15 ବର୍ଷର ତାଙ୍କର ଯଦି ରାଜନୈତିକ କ୍ୟାରିୟର ଦେଖିବେ, ସେ ନିଶ୍ଚିତ ଭାବରେ ସବୁ ମୋହଲ୍ଲା କ୍ଲିନିକ ବିଷୟରେ ହଉ, ଏଜୁକେସନ ହଉ, ସ୍କୁଲ ବିଷୟରେ ହଉ, ସେ ଜନତାଙ୍କଠୁ ଗୋଟେ ରାୟ ନିଅନ୍ତି, ଗୋଟେ ଭୋଟ କରାନ୍ତି ତାଙ୍କର କର୍ମୀମାନଙ୍କ ଦ୍ୱାରା। ଆଜି ମଧ୍ୟ ସେ ସେୟା କରିବେ। ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ମତେ ଜନତା ଇମାନଦାର ମୁଖ୍ୟମନ୍ତ୍ରୀ ନ କହିଛି, ଇମାନଦାର କେଜରିୱାଲ ନ କହିଛି। ଇମାନଦାର ଅର୍ଥ 2025 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ୟାରି ଭିତରେ ଦିଲ୍ଲୀର ଇଲେକ୍ସନ ହବ। ତାପରେ ତା ପର ଯାଏ, ସେତିକି ସମୟ ଯାଏ ସେ ନିଶ୍ଚିତ ଭାବରେ ବାହାରେ ରହିବେ, ସଂଗଠନକୁ ତାଙ୍କ ଦଳର
ଆଶୁତୋଷ, କେଜରିୱାଲଙ୍କ ଆଗରେ ଇଏ ଏକ ବାଧ୍ୟବାଧକତା ଥିଲା କି? ତାଙ୍କ ପାଖରେ ରେଜିଗ୍ନେସନ ଛଡ଼ା ବା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ଛଡ଼ା ଆଉ କୌଣସି ବିକଳ୍ପ ନଥିଲା ନା ଆଉ କ'ଣ ଏହାର ଯୁକ୍ତି ପଛରେ ରହିଛି, ଆଶୁତୋଷ?
ଆପଣ ପଚାରିଲେ, ମାନ୍ୟବର ସୁପ୍ରିମକୋର୍ଟ, ଇଏ ଯେତେବେଳେ ଜେଲରେ ଥିଲେ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଆମେ ଆପଣଙ୍କୁ ବାଧ୍ୟ କରିପାରିବୁ ନାହିଁ, ଅପ୍ ଟୁ you. ତାପରେ ଆଙ୍କରି ଦ୍ଵାରା ପ୍ରଦତ୍ତ ସର୍ତ୍ତରେ ଆଉ ତିନି ଚାରୋଟି ସର୍ତ୍ତ ଥିଲା, ଆଙ୍କୁ ରହିଲେ। ତାରି ଭିତରେ ଆମେ ଯଦି ଦେଖିବା, ରାଜନୈତିକ ଚାପ ନିଶ୍ଚିତ ଭାବରେ ଥିଲା। ଗୋଟେ ସିଏ ସଫାଇ ଦେବାକୁ ଚାହୁଁଛନ୍ତି, ତାଙ୍କର ଇମାନଦାର ଛବିଟାକୁ ବରକରାର ରଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ପ୍ରବୀଣ, ସବୁଠୁ ବଡ କଥା ହେଲା ଯୋଉଟା ଟିକେ ମୁଁ ଆଗକୁ ଯାଇକିରି ଆପଣଙ୍କୁ କହିବି, ହୁ ନେକ୍ସଟ, ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ? ଆତିଶୀ, ସୌରଭ ଭରଦ୍ୱାଜ, ଗୋପାଳ ରାୟ ନା ଆଉ କିଏ? ଆତିଶୀ ଯଦି ଆମେ ଦେଖିବା, ଏଜୁକେସନ ମିନିଷ୍ଟର, ଡିଫେନ୍ସ ରହିଛନ୍ତି, ପ୍ରଥମ ଥର ପାଇଁ ଏମଏଲଏ ହେଇଥିଲେ, ସରି, 2020ରେ। ଅକ୍ସଫୋର୍ଡ ଏବଂ ରୋଡ୍ସ ୟୁନିଭର୍ସିଟିରେ ହିଷ୍ଟ୍ରିରେ ସେ ଉଚ୍ଚ ଶିକ୍ଷିତା ଏବଂ ଫାଇନାନ୍ସଠୁ ଆରମ୍ଭ କରି, ଏଜୁକେସନଠୁ ଆରମ୍ଭ କରି ପିଡବ୍ଲ୍ୟୁଡି ପର୍ଯ୍ୟନ୍ତ ସମସ୍ତ ପ୍ରକାର ମନ୍ତ୍ରୀ ବର୍ତ୍ତମାନ ସେ ଅଛନ୍ତି, ସମ୍ଭାଳୁଛନ୍ତି। କେଜରିୱାଲଙ୍କର କ୍ଲୋଜ, ଆମ ଆଦମୀ ପାର୍ଟି ମାନେ ତାକୁ ନିଶ୍ଚିତ ଭାବରେ ରେସପେକ୍ଟ ଦିଅନ୍ତି। ମହିଳା, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଫ୍ରଣ୍ଟ ରନର ବର୍ତ୍ତମାନ ହଉଛନ୍ତି ଏଇ 6 ମାସ ପାଇଁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ କିଏ ରହିବ ଚିଫ ମିନିଷ୍ଟର, ସେଥିରେ ଫ୍ରଣ୍ଟ ରନର ଅଛନ୍ତି ଆତିଶୀ। ତାପରେ ଆମେ ଯଦି ଦେଖିବା, ସଫ୍ଟୱେୟାର ଇଞ୍ଜିନିୟର ସୌରଭ ଭରଦ୍ୱାଜ, ଯିଏ ମଧ୍ୟ କେଜରିୱାଲଙ୍କ ପଛରେ ସଲିଡଲି ଛିଡା ହେଇଛନ୍ତି, ତାଙ୍କର ନାଁ ଦ୍ୱିତୀୟ, ସେ ଦ୍ୱିତୀୟ ଫ୍ରଣ୍ଟ ରନର ହିସାବରେ ଆସୁଛନ୍ତି। ସାଫ ସୁତୁରା ଛବି ତାଙ୍କର, ମନ୍ତ୍ରୀ ବି ରହିକିରି ଭଲ କାମ କରିଛନ୍ତି ଏବଂ କରୁଛନ୍ତି। ତାପରେ ଆମେ ଯଦି ଦେଖିବା, ଥାର୍ଡରେ ଆସୁଛନ୍ତି ଲକ୍ଷ୍ନୌ ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏସନ ଡିଗ୍ରୀ ରଖିଥିବା ଗୋପାଳ ରାୟ ମିନିଷ୍ଟର। ଏଇ ତିନି ଜଣ। ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ଏତେ ପ୍ରକାରର ଯୋଉ ଚାପ ରହିଛି, ସେଟାକୁ କେଜରିୱାଲ ନିଶ୍ଚିତ ଭାବରେ ରାଜନୈତିକ ଲଢେଇ ଦିଲ୍ଲୀର ସଡ଼କରେ ଲଢିବେ।
ଆଶୁତୋଷ, ଦଳର ମୁଖିଆ ମାନେ କୁହନ୍ତି ଏ ଜନତା ନିର୍ଦ୍ଧାରଣ କରିବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ଯେ ପରବର୍ତ୍ତୀ ମୁଖ୍ୟ କିଏ ହେବେ। କିନ୍ତୁ ପ୍ରକୃତରେ ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦ ଯିଏ ବି ଅଳଙ୍କୃତ କରିବ, ଯିଏ ବି ଗ୍ରହଣ କରିବ, ଯାହାକୁ ତାଙ୍କ ଦଳ ଡିସାଇଡ୍ କରିବ, ଇଏ ପ୍ରକୃତରେ ଅରବିନ୍ଦ କେଜରିୱାଲ ଚାହିଁବା ଦ୍ୱାରା ହେବ, ତାଙ୍କ ନିର୍ଦ୍ଦେଶରେ ହେବ ନା ଦଳ ଡିସାଇଡ୍ କରିବ ଯେ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଯିବ?
ଆପଣ ଭଲ କରି ଜାଣିଛନ୍ତି, ଏତେ ବର୍ଷ ଜର୍ଣ୍ଣାଲିଜିମ କ୍ୟାରିୟର ଭିତରେ କଂଗ୍ରେସ ହଉ, ବିଜେପି ହଉ, ଆପ୍ ହଉ, କମ୍ୟୁନିଷ୍ଟ ହଉ, ଏନସିପି ହଉ, ଶିବସେନା ହଉ, ସମସ୍ତେ କହନ୍ତି ହାଇକମାଣ୍ଡ will decide. କିନ୍ତୁ ଡିସାଇଡ ଜଣେ ଲୋକ କରିଥାଏ, ଦଳ କେବେ ଡିସାଇଡ କରିନଥାଏ। ସମସ୍ତ ବିଧାୟକଙ୍କର, କୋଉଠି 400 ବିଧାୟକ ଥାଆନ୍ତୁ, 200 ବିଧାୟକ ଥାଆନ୍ତୁ ବା ଏଠି 70 ବିଧାୟକ, ଡିସିସନ ନେବେ ଗୋଟିଏ ଲୋକ, that is Arvind Kejriwal. Decision ସରିଛି। ମୁଁ ଆପଣଙ୍କୁ ଯେମିତି କହିଲି, ଆତିଶୀ, ସୌରଭ, ଗୋପାଳ ରାୟ ନା ଆଉ କିଏ, ଏଇ ତିନୋଟି ଭିତରୁ ଆପଣ ଦେଖିବେ 2 ଦିନ ପରେ ବିଧାୟକ ଦଳ ବସିବ, ସମସ୍ତେ କହିବେ ସର୍ବସମ୍ମତି କ୍ରମେ, ଆମେ ମାନେ ମଧ୍ୟ ଆମ ପିଟିସିରେ ଲାଇଭରେ କହିବୁ ସର୍ବସମ୍ମତି କ୍ରମେ ସମସ୍ତ
ସେ ସମୟକୁ ଆମେ ସମସ୍ତେ ଅପେକ୍ଷା କରିବା ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ପଦରୁ ଇସ୍ତଫା ଦେବା ପରେ, 2 ଦିନ ପରେ ନିଜ ପଦରୁ ଇସ୍ତଫା ଦେବେ ବୋଲି କହୁଛନ୍ତି, ଘୋଷଣା କରିଛନ୍ତି। କିନ୍ତୁ ତାଙ୍କ ଇସ୍ତଫା ପରେ ପରେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସୁଛି? ଆପଣଙ୍କୁ ଧନ୍ୟବାଦ ଆଶୁତୋଷ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।